ସୋନମ ୱାଙ୍ଗଚୁକ ଗୁରୁତର, ଆଉ 2 ଦିନ ନ ଖାଇଲେ ମୃତ୍ୟୁ ଆଶଙ୍କା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ 18 ଦିନ ହେଲାଣି କରୁଛନ୍ତି ଅନଶନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ଘଟଣାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଆବେଦନ, ଆସନ୍ତାକାଲି ଶୁଣାଣି। ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା, ଶିବିର ଛାଡ଼ିଲେ ସବୁଠୁ ପୁରୁଣା ସବୁଠୁ ଘନିଷ୍ଠ ସହଯୋଗୀ ମଦନ ମିତ୍ର। ଯୋଗଦେଲେ ବିଦ୍ରୋହୀ କ୍ୟାମ୍ପରେ। ଟିଏମସି ସଙ୍କଟ ପାଇଁ ଅଭିଷେକ ବାନାର୍ଜୀଙ୍କୁ ଦାୟୀ କଲେ ମଦନ ମିତ୍ର। ଗୁଜରାଟରେ ଚାନ୍ଦିପୁରା ଭାଇରସ ଆତଙ୍କ, 3 ଶିଶୁଙ୍କ ମୃତ୍ୟୁ, 7 ପଜିଟିଭ ଚିହ୍ନଟ ପରେ ହାଇ ଆଲର୍ଟ ଜାରି। ମୁଖ୍ୟତଃ ଶିଶୁମାନଙ୍କୁ ଆକ୍ରମଣ କରୁଥିବାରୁ ଚିନ୍ତା। ଭାରତୀୟ ଡାକ୍ତର ସଂଘଙ୍କ ସହିତ ଗୁଜରାଟ ସରକାରଙ୍କ ଆଲୋଚନା। ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ ଟିକା। ଲକ୍ଷଣ ଜ୍ୱର, ବାତ, ବାନ୍ତି ଦେଲେ ତୁରନ୍ତ ଆଇସିୟୁରେ ଭର୍ତ୍ତି ପାଇଁ ଡାକ୍ତରଙ୍କ ପରାମର୍ଶ। ଇଥାନଲ 20 ଫୁଏଲ ପ୍ରସଙ୍ଗରେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। 100% ଖାଣ୍ଟି ପେଟ୍ରୋଲ ପକାଇଲେ ପଡ଼ିବ ଅଧିକ ଦାମ। ଜାରି ରହିବ କେନ୍ଦ୍ର ସରକାରଙ୍କ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ। ପରିବାର ଫାଇଦା ପାଉଥିବା ଅଭିଯୋଗକୁ ଗଡ଼କରୀଙ୍କ ଖଣ୍ଡନ। କହିଲେ ପୁଅଙ୍କ ଇଥାନଲ ବ୍ୟବସାୟ ମାତ୍ର ଅଧା ପ୍ରତିଶତ। ବହି ତ୍ରୁଟି ମାମଲାର ଖୋଲିବ ଗୁମର। ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ସମ୍ପୃକ୍ତ ଦସ୍ତାବିଜର ଯାଞ୍ଚ। ଜାତୀୟ ଶିକ୍ଷାନୀତି ସମ୍ବନ୍ଧୀୟ ଗାଇଡଲାଇନର କାଗଜପତ୍ର ଜବତ। ପ୍ରାଥମିକ ରିପୋର୍ଟରେ 1703 ତ୍ରୁଟି। ବିଜେଡିର ପ୍ରଶ୍ନ, କେବେ ପିଲାଙ୍କୁ ମିଳିବ ବହି ସ୍ପଷ୍ଟ କର। ସୁଭଦ୍ରା ଓ ଭତ୍ତା ପରି ମାଗଣା ଶିକ୍ଷାରେ ବି ଭେଳିକି। ଉଚ୍ଚଶିକ୍ଷା ବିଭାଗର ଏସ୍ଓପି ପରେ ବଢ଼ିଲା ଆହୁରି ଦ୍ୱନ୍ଦ୍ୱ। ଫି ଯଦି ଦେବାକୁ ପଡ଼ିବ ତେବେ ମାଗଣା ମାଗଣା ଢିଣ୍ଡିମ କାହିଁକି, ଘେରିଲେ ବିରୋଧୀ। ଅନ୍ୟ ଉପାୟରେ ଫି ବୃଦ୍ଧି କଲେ କ'ଣ କରିବେ ଛାତ୍ରଛାତ୍ରୀ ବୋଲି ପ୍ରଶ୍ନ। ଅଧ୍ୟାପକ ସଂଘ ବି କଲା ଟାର୍ଗେଟ। ବିଜେପିର ଜବାବ କ୍ୟାବିନେଟ୍ରେ କରାଯାଇଛି ସ୍ପଷ୍ଟ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀରୁ ବାହାରି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ଅପରାହ୍ନ 4ଟାରେ ଟଣାଯିବ ରଥ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା 3 ରଥ। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଏବଂ ଆଜି ରାତିରେ ଫିଫା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଦୁଇ ପାୱାର ହାଉସ୍ ଆର୍ଜେଣ୍ଟିନା ଇଂଲଣ୍ଡ ମଧ୍ୟରେ ହେବ ଟକ୍କର। ଦେଖିବାକୁ ମିଳିବ ୟୁରୋପିଆନ୍ ଷ୍ଟାଇଲ ବନାମ ଲାଟିନ୍ ଆମେରିକା ଷ୍ଟାଇଲ। ଯିଏ ଜିତିବ ସ୍ପେନ୍ ସହିତ ହେବ ଟାଇଟଲ ଟକ୍କର।